ଯାଇକି ସୁନୟନାଙ୍କୁ ସବୁ ସତ କହିଦିଅ। ମୁଁ ଆଉ ତମକୁ ଅଟକେଇବିନି।
Thank you, thank you, thank you, thank you, thank you so much Sugandha. ମୁଁ ଆମ ରିଲେସନ୍ ବିଷୟରେ ମୁଁ ସୁନୟନାକୁ ସାଙ୍ଗେ ସାଙ୍ଗେ କହିକି ଆସୁଛି।
ଗୋଟେ ସେକେଣ୍ଡ ବିବେକ, କିନ୍ତୁ ସୁନୟନାଙ୍କୁ ସତ କହିବା ପୂର୍ବରୁ ମମିଙ୍କ ବିଷୟରେ ଟିକେ ଭାବି ନବ।
ବୁଝିପାରିଲିନି।
ତମେ ତ ଜାଣିଛ ମମି ବବଲୁକୁ କେତେ ଭଲ ପାଉଛନ୍ତି, ବବଲୁକୁ ନିଜ ଛାତିର କଲିଜା ଭାବୁଛନ୍ତି, ତାଙ୍କ ଜୀବନର ସବୁଠୁ ସୁନ୍ଦର ଅଂଶ। ଟିକେ ଭାବ, ସେ ଯଦି ଜାଣନ୍ତି ସେ ଯାହାକୁ ନିଜ ବଂଶର ଉତ୍ତରାଧିକାରୀ ଭାବି ଆସୁଥିଲେ ସତରେ ସେ ତାଙ୍କର କେହି ନୁହଁ, ନିଜ ରକ୍ତର ନୁହଁ, ତାହେଲେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଏତେ ବଡ଼ ଧୋକା, ଏତେ ବଡ଼ ଆଘାତ ହୁଏତ ସେ ସହିପାରିବେନି। ମୋତେ ତ ଏକଥା ଭାବିବାକୁ ବି ବହୁତ ଡର ଲାଗୁଛି। ଯଦି ସବୁ କଥା ଜାଣିଲା ପରେ ତାଙ୍କର କିଛି ହେଇଯାଏ?
ତମେ ଟେନସନ୍ ନିଅନି ସୁଗନ୍ଧା, ମମିଙ୍କର କିଛି ବି ହେବନି। ତାଙ୍କୁ ବୁଝେଇବା ଦାୟିତ୍ୱ ହେଉଛି ମୋର। ଇନଫ୍ୟାକ୍ଟ ସୁନୟନାଙ୍କ ସହିତ କଥା ହେବା ପୂର୍ବରୁ ମୁଁ ଆଗେ ମମିଙ୍କ ସହିତ ହିଁ ଯାଇକି କଥା ହେବି। ଆଉ ମୋର ପୁରା ବିଶ୍ୱାସ ମମି ମୋ କଥା ନିଶ୍ଚୟ ବୁଝିପାରିବେ ଆଉ ସେ ବବଲୁକୁ ସେତିକି ଭଲ ପାଇବେ ଯେତିକି ସେ ଆଗରୁ ତାକୁ ଭଲ ପାଉଥିଲେ। ଆଉ ଦେଖିବ ସେ ଗୁଡ଼ିଆକୁ ବି ଆପଣେଇ ନେବେ। ସବୁ କିଛି ଠିକ୍ ହେଇଯିବ, ଟ୍ରଷ୍ଟ ମି।
ହେ ଭଗବାନ, ବିବେକ ତ କୋଉ ଉପାୟରେ ବି ଅଟକୁନାହାନ୍ତି। ଯଦି ଏ ସବୁ ସତ ମମି ଜାଣି ଦିଅନ୍ତି ତାହେଲେ ସୁନୟନା ଆଗରୁ ମମି ମତେ ଆଉ ବବଲୁକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ତାପରେ ମୋର କ'ଣ ହବ?
ଇଏ ମୁଁ ଜିତିଗଲି, ମୁଁ ଜିତିଗଲି।
ହଁ, ଆମ ରାଜା ପୁଅ ଜିତିଗଲା। ତୋ ଜେଜେମାର ଗେଲୁ ଧନ ନା?
ଜେଜେମା, ତମେ ମତେ ବେଶୀ ଭଲ ପାଅ ନା ପାପାଙ୍କୁ?
ଇଏ ତ ବହୁତ ବଡ଼ ଅଡ଼ୁଆ ପ୍ରଶ୍ନ ପଚାରିଦେଲୁ। ଏବେ ଜେଜେମା କ'ଣ କରିବେ?
କୁହ ନା।
କଥା କ'ଣ କି, ଜେଜେମା ତମ ଦି ଜଣଙ୍କୁ ଭଲ ପାଆନ୍ତି, କିନ୍ତୁ ମୋ ବବଲୁ ତ ଜେଜେମାଙ୍କର ଗେହ୍ଲା ନା। ବିବେକ, ତୁ ସେଠି କାହିଁ ଛିଡ଼ା ହେଇଛୁ? ଭିତରକୁ ଆସେ।
ମମି, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି। ବବଲୁ, ଗୋଟେ କାମ କର, ଯାଇକି ପରି ଦିଦିଙ୍କ ସହିତ ଖେଳ।
ଓକେ ପାପା।
ଜାଣିଛୁ ବିବେକ, ମୁଁ ନା ବବଲୁକୁ ଯେତେବେଳେ ଦେଖୁଛି ମୋର ତ ପିଲାଦିନ କଥା ମନେ ପଡ଼ିଯାଉଛି। ଠିକ୍ ତ ତାରି ଭଳି ସବୁବେଳେ ମୋ ଆଗ ପଛରେ ଘୁରି ବୁଲୁଥିଲୁ। ଆରେ ତୁ ପରା କ'ଣ ଇମ୍ପୋର୍ଟାଣ୍ଟ କଥା କହିବୁ କହୁଥିଲୁ?
ମମି।
ହଁ କହ, କ'ଣ କହିବାକୁ ଚାହୁଁଥିଲୁ କହ।
ଆକ୍ଚୁଆଲି ମମି, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି।
ଆରେ ଏଥିରେ ଏତେ ଫର୍ମାଲିଟିସ୍ କ'ଣ, କହୁନୁ। ବିବେକ, କ'ଣ ହେଲା?
ଚାଲ ବିବେକ ଚାଲ, ତୁ ଗୋଟେ ନିଶ୍ୱାସରେ ସବୁ କିଛି କହିଦେ। ମୋତେ କ୍ଷମା କରିଦେବ ମମି, 5 ବର୍ଷ ହେଲାଣି ମୁଁ ତମକୁ ଗୋଟେ ବହୁତ ବଡ଼ କଥା ଲୁଚେଇଛି। ସୁଗନ୍ଧା ମୋ ୱାଇଫ୍ ନୁହନ୍ତି। କି ବବଲୁ ମୋ ପୁଅ ନୁହଁ।
ସେ କେବଳ ସୁଗନ୍ଧାଙ୍କ ପୁଅ, ଆଉ ତା ବାପା ଆଉ କିଏ।